କଳାହାଣ୍ଡି ଜିଲ୍ଲା ପାଦଲୀସ୍ଥିତ କିସ୍ ଆବାସିକ ବିଦ୍ୟାଳୟଠାରେ ଓଡ଼ିଶା ଦିବସ ଉତ୍ସବ ଉଲ୍ଲାସର ସହିତ ପାଳିତ କରାଯାଇଛି। 1936 ମସିହା ଏପ୍ରିଲ 1 ଠାରୁ ଆଜି ପର୍ଯ୍ୟନ୍ତ ଉତ୍କଳ ବୀର ଗାଥାକୁ ବକ୍ତବ୍ୟରେ ବଖାଣିଥିଲେ ମୁଖ୍ୟ ଅତିଥି ପ୍ରଭାସ ମିଶ୍ର। ଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବା ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଉତ୍କଳର ସୁପୁତ୍ର ରୂପେ ଦର୍ଶାଇଥିଲେ। ତାଙ୍କର ମଧୁର ବଂଶୀସ୍ୱନ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ସେ ଜଣେ ସୁଦକ୍ଷ ଓ ସମାଜସେବୀ। ତାଙ୍କ ଜୀବନର ଅନୁଭୂତି ଏବଂ ଓଡ଼ିଆ ଭାଷା ପ୍ରତି ଆମର ଗର୍ବ ଏବଂ ଗୌରବ କେମିତି ସବୁଦିନ ବଜାୟ ରହିବ, ସେ ତାଙ୍କ ଭାଷଣରେ ରଖିଥିଲେ। କିସ୍ ଅନୁଷ୍ଠାନର ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ କୁମାର ପ୍ରଧାନ, ଉପ ପ୍ରଶାସନିକ ଅଧିକାରୀ ସୁଶାନ୍ତ କୁମାର ବିଶ୍ୱାଳ ଓ ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପଣ୍ଡାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ଉପସ୍ଥିତ ରହି ଏହି ଦିବସଟିକୁ ଆହୁରି ସରସ ସୁନ୍ଦର କରିଥିଲେ। ପ୍ରଥମେ ଭଗବାନଙ୍କ ପ୍ରତିଛବି ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ପ୍ରଦାନ ଏବଂ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ଭଗବାନଙ୍କ ପ୍ରତିଛବି ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ପ୍ରଦାନ ଏବଂ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣରେ ସ୍ଥାନଟି ମୁଖରିତ ହୋଇଉଠିଥିଲା। ଛାତ୍ରୀମାନଙ୍କର ଦେଶାତ୍ମକ ଗୀତ, ନୃତ୍ୟ ଏବଂ ଉତ୍କଳ ଦିବସ ବକ୍ତବ୍ୟ ପ୍ରଦାନ ସମସ୍ତଙ୍କୁ ମୁଗ୍ଧ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାଗତ ଅଭିଭାଷଣ ଓ ପରେ ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଧାନ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news ଓଡ଼ିଶା।